ଦୁବାଇରେ ଚାଲିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିଣି ଟିମ୍ ଇଣ୍ଡିଆର ବୋଲିଂ। ଟସ୍ ବେଳେ ହାତ ମିଳାଇଲେନି ଦୁଇ ଅଧିନାୟକ। ଭାରତର ଖରାପ କ୍ଷେତ୍ରରକ୍ଷଣ। କାଲିଠୁ ଲାଗୁ ହେବ ନୂଆ ଜିଏସ୍ଟି ଦର। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ପାର୍ବଣରୁ ଆରମ୍ଭ ହେବ ସଞ୍ଚୟ ଉତ୍ସବ। 99% ସାମଗ୍ରୀ ଶସ୍ତା ହୋଇଥିବାରୁ ଗ୍ରାହକଙ୍କୁ ମିଳିବ 2.5 ଲକ୍ଷ କୋଟିର ଲାଭ। ନାଗରିକ ଦେବୋ ଭବ ମନ୍ତ୍ରରେ କାମ କରୁଛନ୍ତି ସରକାର। ଚାଲିପାରୁନି ବିଧାନସଭା, ପାଣିରେ ପଡୁଛି କୋଟି କୋଟି ଟଙ୍କା। ଉଠିଲାଣି ପ୍ରଶ୍ନ, ଗୃହକୁ ଅଚଳ କରିବା ପଛରେ କାହାର ଷଡ଼ଯନ୍ତ୍ର? ସରକାରଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି ବିରୋଧୀ ନା ହଟ୍ଟଗୋଳ କରି କାହାକୁ ବଞ୍ଚାଇବାକୁ ଚାହୁଁଛି ବିଜେଡି? ଉଭୟ ଦଳଙ୍କୁ ଦୋଷ ଦେଲା କଂଗ୍ରେସ। ପୁଣି ଚର୍ଚ୍ଚାରେ ବିଜେଡି ନେତା ବବି ଦାସ। କୋରେଇରେ ବନ୍ଧୁ ମିଳନ ଆଳରେ ସଂଗଠନ ସଜାଡ଼ିବାକୁ ଉଦ୍ୟମ। ପତିଆରା ଜାହିର ପାଇଁ କହିଲେ ଦେବକୀ ଯଶୋଦା କଥା। ସ୍ଥାନୀୟ ବିଧାୟକଙ୍କ କଟାକ୍ଷ। କଟକ ବିଜେଡିରେ ବଢ଼ିଲା କନ୍ଦଳ। ବନ୍ଧୁ ମିଳନ କାର୍ଡରେ ନାହିଁ ଦେବାଶିଷଙ୍କ ନାଁ। ଗାଡ଼ି ଦୁର୍ଘଟଣା ପରେ ଜାଲିଆତି କରି ଦାବି କରୁଛନ୍ତି ଅଧିକ ବୀମା ଟଙ୍କା। ବୀମା କମ୍ପାନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 33ଟି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ। 30ଟି ଥାନାରେ ପୁରୁଣା ଫାଇଲ୍ ଘାଣ୍ଟିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରକ ସାମଗ୍ରୀ ଉପରେ କଠୋର କଟକଣା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ବୌଦ୍ଧ ବିଷମକଟକ ଥାନା ଅନ୍ତର୍ଗତ ଜିଆକଟା ଗାଁରେ ଭୟଙ୍କର ବିସ୍ଫୋରଣ। ମାଟିରେ ମିଶିଲା 30ରୁ ଅଧିକ ଘର। ଦୁଇ ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ଜିଲୋଟିନ୍ ରଖିଥିବା ସନ୍ଦେହ, କାରଣ ଖୋଜୁଛି ପୋଲିସ। ଏବଂ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ କାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 26ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫିକା ପଡ଼ିବ ପୂଜାର ମଜା।